ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଇଞ୍ଚଡ଼ ତରକାରୀ, ମାନେ ପଣସ ତରକାରୀ ବନେଇବି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ତ ସମସ୍ତେ ତ ବନଉଥିବେ, ଆଉ ମୁଁ କେମିତି ବନଉଛି ଆପଣମାନେ ଦେଖିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଚାଲନ୍ତୁ, ଏବେ ଏଇଟା ଟିକେ କଟାକଟି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଇଞ୍ଚଡ଼ କାଟିବା ପୂର୍ବରୁ, ମାନେ ପଣସ କାଟିବା ପୂର୍ବରୁ ତେଲ ହାତ ଟିକେ ଆଗେ ହେଇଯିବା, ତାପରେ କାଟିବା। ଟିକେ ପ୍ରେସର ଲଗେଇକି କାଟିବା ପାଇଁ ପଡ଼ିବ। ଆଉ ଇଞ୍ଚଡ଼ଟା ଟିକେ କାଟୁ, ଯଦି ଆମ ଭଳିଆ ଏମିତି ଗୋଟେ ନୂଆ ପନିକି ଥିବ, ଟିକେ ପାଖ ଟିକେ ନୂଆ ପନିକି ଯଦି ଥିବ, ତାହେଲେ ପୁରା ସହଜରେ କାଟି ହେଇଯିବ। ଆଉ ଦେଖନ୍ତୁ, ପୁରା ନୂଆ ନୂଆ ବୋଲି ଏମିତି ହଲୁଛି ଟିକେ। ତ କଷ୍ଟମଷ୍ଟ ଟିକେ କାଟିଦେବା, ଜୋର ଲଗା କେ ହେଇସା।
ତ ଫ୍ରେଣ୍ଡସ୍, ଏମିତି ହାତରେ ତେଲ ଲଗେଇକି ପଣସକୁ ତାର ଚୋପା ଛଡ଼େଇକି କାଟି ନେଉଛି। ତ ପଣସର ଭିତର ପାର୍ଟକୁ ମଧ୍ୟ କାଢ଼ିଦେବେ। ଆଉ ପଣସ ଆଉ ଆଳୁକୁ ମୁଁ କାଟି ସାରେ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପଣସ ଓ ଆଳୁକୁ ମୁଁ କାଟି ନେଇଛି ଆଉ ଗୋଟେ ଥର ଧୋଇ ବି ଦେଇଛି। ତ ରୋଷେଇ କରିବା ପୂର୍ବରୁ ପୁଣି ଆଉ ଥରେ ଟିକେ ଭଲସେ ଧୋଇ ଦେଉଛି, କାହିଁକିନା ପୁରା ପରିଷ୍କାର ହେଇଯିବ। ତ ସେପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇ ହାଲକା ଗରମ ହେଇ ଆସିଲାନି, ତ ସେଥିରେ କିଛି ତେଲ ଦେଇଦେଉଛି, କାହିଁକି ନା ପଣସ ଆଳୁକୁ ଟିକେ ଭାଜିବାର ଅଛି। ପଣସ ଆଳୁକୁ ସିଝେଇକି ବି କରିହେବ, ବଟ୍ ଥରେ ଏମିତି ଭାଜିକି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସେଇଥିପାଇଁ ମୁଁ ପଣସ ଆଳୁକୁ ଟିକେ ଫ୍ରାଏ କରିନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ଗରମ ହେଇ ଆସିଲାନି, ତ ସେଥିରେ ମୁଁ ପଣସ ଆଳୁକୁ ପକାଇଦେଲି। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବା। ତାପରେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ପଣସ ଆଳୁ ଟିକେ ସିଝିଯିବ। ତ ପଣସ ଆଳୁ ସିଝିବା ଭିତରେ ଏପଟେ ମସଲା ବି ରେଡ଼ି କରିଦେବା। ମସଲାରେ ଅଳ୍ପ କିଛି ରସୁଣ, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି ଦେଖନ୍ତୁ, ଆଉ 2ଟା ଶୁଖିଲା ଲଙ୍କା ନେଉଛି। ଆପଣମାନେ ଚାହିଁବେ ତ କଞ୍ଚା ଲଙ୍କା ବି ନେଇପାରିବେ। ଅଧା ଚାମଚ ଗୋଟା ଜିରା ନେଇଛି ଆଉ 2 ବଡ଼ ଚାମଚ ନେଇଛି ମୁଁ ଏଠି ଧନିଆ। ମୁଁ ଏଠି ଧନିଆ ନେଇଛି, ଗୋଟା ଧନିଆ ନେଇଛି, ଗୋଟା ଜିରା ନେଇଛି। ଆପଣମାନେ ଚାହିଁବେ ତ ଗୁଣ୍ଡ ବି ନେଇପାରିବେ। ତ ଏବେ ସେଥିରେ କିଛି ପାଣି ଆଡ଼୍ କରିକି ତାର ଗୋଟେ ପେଷ୍ଟ ବନେଇ ନେବା। ତାପରେ ମଝିରେ ମଝିରେ ଚେକ୍ କରୁଥିବା ପଣସ ଆଳୁ ସିଝିଲା କି ନାହିଁ। ତ ଯେତେବେଳେ ଦର ସିଝା ହେଇଯିବ, ତାକୁ ଆଉ ଗୋଟେ ଜାଗାକୁ କାଢ଼ିକି ତାର ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଦେଖନ୍ତୁ, ପଣସ ଆଳୁକୁ କାଢ଼ି ଦେଇକି ମୁଁ ସେଇ କଡ଼େଇରେ ଆଉ କିଛି ତେଲ ନେଇ ନେଉଛି। ତେଲ ଜଷ୍ଟ ଟିକେ ଗରମ ହେଲା ବେଳକୁ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଚିନି ବା ଗୋଟେ ପିଞ୍ଚ ଚିନି ଆଡ଼୍ କରୁଛି, କାହିଁକିନା ତରକାରୀର କଲର୍ ଭଲ ଆସିବ। ତ ଚିନି ଜଷ୍ଟ ଟିକେ ଫୁଟି ଆସିଲାନି ଦେଖନ୍ତୁ, ମାନେ ଟିକେ କଲର୍ ବାହାରିଲାନି ଚିନିରୁ, ତ ସେଥିରେ ମୁଁ ଗୋଟା ମସଲା ଆଡ଼୍ କରୁଛି, ଯେମିତିକି ଡାଲଚିନି 2ଟା ନେଇଛି, ଗୁଜୁରାତି ନେଇଛି ଆଉ ତେଜପତ୍ର ନେଇଛି। ସେସବୁ ଟିକେ ଜଷ୍ଟ ଫୁଟି ଆସିଲେ ପିଆଜ ଆଡ଼୍ କରିନେଉଛି, କଟା ପିଆଜ।
ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡସ୍, ମୁଁ ପ୍ରୋସେସ୍ କରି ରଖୁଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ, ଭାଜି ହେଇ ଆସିଲାନି, ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ନେବେ, କାହିଁକି ନା ପଣସ ଆଳୁକୁ ଫ୍ରାଏ କଲା ବେଳେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ସେଇଥିପାଇଁ ଦେଖିକି ନେବେ। ତ ଏବେ ଦେଖନ୍ତୁ, ପିଆଜ ତ ଟିକେ ଜଷ୍ଟ ଟିକେ ଭାଜି ହେଇ ଆସିଥିଲା। ଏବେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତାକୁ ଟିକେ ଫ୍ରାଏ କରିନେଲି ଏମିତି। ତାପରେ ଟିକେ ଘୋଡ଼ଣୀ ଦେଇଦେଲି, କାହିଁକିନା ଟମାଟୋ ବି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ବେଳକୁ ଟମାଟୋ ବି ଭଲ ଭାବରେ ସିଝି ଯାଇଛି ଆଉ ପିଆଜ ବି ଭଲସେ ପୁରା ଭାଜି ହେଇଯାଇଛି। ତ ପିଆଜ କଲର୍ ବି ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଏବେ ସେଥିରେ ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇ ପେଷ୍ଟକୁ ଦେଇଦେଉଛି। ପେଷ୍ଟକୁ ଦେଲା ପରେ ମସଲାକୁ ଭଲ ଭାବରେ କଷିବା। ପିଆଜ ତେଲରେ ଯେମିତି ପୁରା ଭଲସେ ଭାଜି ହେଇକି କଷି ହେଇଯିବ। ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ଭଲ ଆସିବ। ମସଲାକୁ ଭଲ ଭାବରେ କଷିଦେବା। ଆଉ ସେଥିରେ ମୁଁ ସବୁ ମସଲା ତ ଆଡ଼୍ କରିଛି, ଜଷ୍ଟ ଟିକେ ସେଠିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିକି ମଧ୍ୟ ଭଲ ଭାବରେ କଷିଦେବା। ତାପରେ ସେଥିରେ ଭଲ ଭାବରେ କଷିଦେବା। ଆଉ ଯେମିତିକି ମସଲା ଭଲ ଭାବରେ କଷି ହେବ, ମାନେ ତେଲ, ମସଲାରୁ ତେଲ ଛାଡ଼ିବ, ମାନେ ଆପଣମାନେ ଜାଣିପାରିବେ କି ମସଲା ରେଡ଼ି ହେଇଛି ବୋଲି। ଆଉ ଯଦି ବାଇଚାନ୍ସ ମସଲା ଶୁଖା ହେଇଯିବ, ତ ପାଣି ବି ଟିକେ ଆଡ଼୍ କରିପାରିବେ। ଆପଣମାନେ ପ୍ରୋସେସ୍ ଦେଖନ୍ତୁ ଆଉ ଘରେ ନିହାତି ଥରେ ଟ୍ରାଏ କରିବେ ଆଉ ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କ'ଣ କରୁଛି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଭଲ ଭାବରେ କଷି ହେଇଗଲାନି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାନି, ମାନେ ମସଲା ପୁରା ଭଲସେ ପ୍ରିପେୟାର ହେଇଯାଇଛି। ତ ଏବେ ସେଥିରେ ପଣସ ଆଳୁକୁ ଦେଇକି ଆଉ ତାକୁ ଆଉ କିଛି ସମୟ ପାଇଁ କଷିଦେବା, କାହିଁକିନା ଏମିତିରେ ବି ପଣସ ଆଳୁ ଦରସିଝା ହେଇଯାଇଛି। ଆଉ ଜଷ୍ଟ ଅଳ୍ପ ସମୟ ଟିକେ କଷିକି ଘୋଡ଼ଣୀ ଦେଇଦେଲେ କଷା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ଟିକେ ଘୋଡ଼ଣୀ ଦେଇ ଦେଇଥିଲି। ତ ଏବେ କଷା ପୁରା ପ୍ରିପେୟାର ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ତ ଏମିତି କଷା ବି ଖାଇପାରିବେ। ଆଉ ଟିକେ ଯଦି ଅଳ୍ପ ପାଣି ବି ଦେବା ପାଇଁ ଚାହୁଁଛନ୍ତି ତ ଦେବେ। ମୁଁ ଏଠି ପାଣି ଟିକେ ଅଳ୍ପ ଆଡ଼୍ କରିବି। ତ ଏବେ ତ କଷା ରେଡ଼ି ହେଇଗଲା, ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି ଆଉ ଲାଷ୍ଟକୁ ଗରମ ମସଲା କିଛି ଆଡ଼୍ କରିଦେବେ।
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଉ ପଣସ ଆଳୁ ତରକାରୀର ଫୁଲ୍ ରେସିପି ଦେଖିଲେ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ତ ଜଣେଇବେ ଆଉ ଘରେ ବି ଟ୍ରାଏ କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଘରେ ଟ୍ରାଏ କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ତରକାରୀର ଫାଇନାଲ୍ ଲୁକ୍ ଆପଣମାନେ ଦେଖିଦିଅନ୍ତୁ ଆଉ ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଆଉ ଦେଖିବା ପାଇଁ ଯେତିକି ଭଲ ଲାଗୁଥିଲା ଆଉ ଟେଷ୍ଟ ବି ସେମିତି ବହୁତ ଭଲ ଲାଗିଥିଲା। ସୋ ସେଇଥିପାଇଁ ଆପଣମାନେ ଘରେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଅଛି ଭାତ ଆଉ ଏଇଟା ହେଉଛି ପଣସ ତରକାରୀ ବା ଭେଜ୍ ଚିକେନ୍ ବି କହିପାରିବେ। ଏଇଟା ହେଉଛି ଖଟା ଆଉ ଡାଲମା।